Welcome to ବୋଉର ଗପ ପିଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ହାପି ହୋଲି। ପୁଚୁକା, କମ କମ ରଙ୍ଗ ମାରେ, ରଙ୍ଗ ସରିଯିବ। ରଙ୍ଗ ସରୁ, ଆମେ ପାଣିରେ ହୋଲି ଖେଳିବା। ପାଣିରେ କଣ କିଏ ହୋଲି ଖେଳେ? ମୁଁ ତ ତୋ ଉପରକୁ କାଦୁଅ ପକେଇ ହୋଲି ଖେଳିବି। ବଣ୍ଟି, ତୁ ମୋ ଉପରକୁ କାଦୁଅ କାହିଁକି ପକାଇଲୁ? ଆରେ, ଝଗଡ଼ା ଲାଗନି, ସେତିକି ହୋଲି ଖେଳ। ଚାଲ ବୁଧିଆ ବୁଧବାର ଦେଖିବା। କିରେ, ତମର ହୋଲି ଖେଳ ସରିଗଲା? ହଁ ବୋଉ, ରଙ୍ଗ ସରିଗଲା ଯେ ବଣ୍ଟି କହିଲା କାଦୁଅରେ ହୋଲି ଖେଳିବ। ହୋଲି ତ ରଙ୍ଗରେ ଖେଳନ୍ତି, ଏମିତି କାଦୁଅ ଓ ପାଣିରେ କଣ କିଏ ହୋଲି ଖେଳେ? ହଁ, ହୋଲି ତ ରଙ୍ଗରେ ଖେଳନ୍ତି, କିନ୍ତୁ ହୋଲି ପରେ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ପର୍ବ ରହିଛି। ବୋଉ, ତାହେଲେ ତମେ ଆଜି ଆମକୁ ହୋଲି ପରି ଥିବା ପର୍ବ ଗୁଡ଼ିକ ବିଷୟରେ କୁହ। ପ୍ରଥମେ ଜାଣିବା ଚିଞ୍ଚିଲା ୱାଟରମେଲନ ଫେଷ୍ଟିଭାଲ। ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡର ଚିଞ୍ଚିଲା ସହରରେ ତରଭୁଜକୁ ଫଟାଇ ସେଥିରେ ହୋଲି ଖେଳନ୍ତି। ତରଭୁଜକୁ ଜୋତା କରି ଓ ହେଲମେଟ କରି ମଧ୍ୟ ପିନ୍ଧନ୍ତି। ତରଭୁଜ ଜୋତା ପିନ୍ଧି ଦୌଡ଼ ପ୍ରତିଯୋଗିତା ମଧ୍ୟ କରନ୍ତି। ତରଭୁଜ ଖାଇବାଠାରୁ ନେଇ ଅନେକ ପ୍ରତିଯୋଗିତା କରନ୍ତି। ଏହି ଚିଞ୍ଚିଲା ୱାଟରମିଲନ ଫେଷ୍ଟିଭାଲ 2 ବର୍ଷରେ ଥରେ ହୁଏ। ଦ୍ୱିତୀୟରେ ଲା ଟୋମାଟିନା ଫେଷ୍ଟିଭାଲ। ସ୍ପେନର ବୁନ୍ୟୋଲ ସହରରେ ଲୋକମାନେ ଏକାଠି ହୋଇ ପରସ୍ପରକୁ ଟମାଟୋ ଫୋପଡ଼ା ଫୋପଡ଼ି ହୋଇ ହୋଲି ଖେଳନ୍ତି। ଏତେ ଟମାଟୋ ଫୋପଡ଼ା ଫୋପଡ଼ି ହୁଅନ୍ତି ଯେ ଟମାଟୋ ଜୁସ୍ର ନଦୀ ପରି ବୋହିଯାଏ। ଏହାକୁ ସେମାନେ ମଜା ଓ ଭାଇଚାରାର ପର୍ବ ଭାବରେ ପାଳନ କରନ୍ତି। ସେଠାରେ ଟ୍ରକରେ ଲକ୍ଷ ଲକ୍ଷ କିଲୋ ଟମାଟୋ ବ୍ୟବହାର ହୁଏ। ସେହିପରି ବ୍ୟାଟେଲ ଅଫ୍ ଅରେଞ୍ଜ। ଇଟାଲୀ ଦେଶର ଇଭ୍ରେୟା ସହରରେ ପ୍ରତିବର୍ଷ ଫେବୃଆରୀ 22 ତାରିଖରେ ପରସ୍ପରକୁ କମଳା ଫୋପାଡ଼ି ହୋଲି ଖେଳନ୍ତି। ଏହି କମଳା ଫିଙ୍ଗା ଖେଳ ପାଇଁ ପ୍ରାୟତଃ 400 ଟନ୍ କମଳା ବ୍ୟବହାର କରାଯାଏ। ଏହା ଅନ୍ୟାୟ ବିରୋଧରେ ଯୁଦ୍ଧ ଭାବରେ ଏହି ପର୍ବଟି ପାଳନ କରାଯାଏ। ଟ୍ରକରେ କିଛି ଲୋକ ହେଲମେଟ ପିନ୍ଧି ଲୋକଙ୍କୁ କମଳା ଫୋପାଡ଼ନ୍ତି ଓ ଲୋକମାନେ ଅନ୍ୟାୟର ପ୍ରତିବାଦ କରି ସେ ଟ୍ରକରେ ଥିବା ଲୋକଙ୍କ ଉପରକୁ କମଳା ଫୋପାଡ଼ନ୍ତି। ଏହି ପ୍ରଥା ପଛରେ ଏକ ରୋଚକ କାହାଣୀ ଅଛି। ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଚତୁର୍ଥରେ ଥାଇଲ୍ୟାଣ୍ଡର ସଂକ୍ରାନ୍ତ ପର୍ବ। ଏହି ପର୍ବ ନୂଆ ବର୍ଷ ଭାବରେ ପାଳନ ହୁଏ। ଏହା ଏକ ବୌଦ୍ଧ ଧର୍ମ ପର୍ବ। ସଂକ୍ରାନ୍ତ ପର୍ବଟି ସଂକ୍ରାନ୍ତି ଶବ୍ଦରୁ ଆସିଛି। ସଂକ୍ରାନ୍ତି ମାନେ କଣ ଜାଣିବା ପାଇଁ ଆମର ମକର ସଂକ୍ରାନ୍ତି ଭିଡିଓଟି ଦେଖନ୍ତୁ। ଲିଙ୍କ ଉପରେ I button ଓ ତଳେ ଡେସ୍କ୍ରିପସନରେ ଦିଆ ହୋଇଛି। ଏହା ପ୍ରତିବର୍ଷ ଏପ୍ରିଲ 13ରୁ 15 ତାରିଖ ଯାଏଁ ପାଳନ ହୁଏ। ଏହି ଦିନ ପରସ୍ପରକୁ ପାଣି ଫୋପଡ଼ା ଫୋପଡ଼ି ହୁଅନ୍ତି। ଏହାକୁ ବୌଦ୍ଧ ଧର୍ମରେ ମନ ନିର୍ମଳ ହୁଏ ବୋଲି ମାନନ୍ତି। ପଞ୍ଚମରେ Clean Monday flower throwing festival. ଗ୍ରୀସର ଗ୍ୟାଲାକ୍ସିଡି ସହରରେ ମାର୍ଚ୍ଚ ମାସରେ ଲୋକମାନେ ବିଭିନ୍ନ ରଙ୍ଗର ଅଟା ଫୋପଡ଼ା ଫୋପଡ଼ି ହୋଇ ଏହି ପର୍ବ ପାଳନ କରନ୍ତି। ଏହାକୁ ଅଟା ଯୁଦ୍ଧ ବା ଫ୍ଲୋର ଥ୍ରୋଇଂ ଫେଷ୍ଟିଭାଲ କୁହାଯାଏ। ଏହି ଅଟା ଯୁଦ୍ଧ ପଛରେ ମଧ୍ୟ ଏକ ରୋଚକ କାହାଣୀ ଅଛି। ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଷଷ୍ଠରେ ବୋରିଏଓଙ୍ଗ ମଡ୍ ଫେଷ୍ଟିଭାଲ। ବୋରିଏଓଙ୍ଗ ସାଉଥ କୋରିଆର ଉପକୂଳ ଅଞ୍ଚଳରେ ଥିବା ଏକ ସହର। ଏଠାକାର ଡିଚେନ୍ ବିଚ୍ ସମୁଦ୍ର କୂଳରେ ଏହି ପର୍ବଟି ପାଳନ କରାଯାଏ। ଏଠାରେ ଲୋକମାନେ ଏକାଠି ହୋଇ କାଦୁଅରେ ହୋଲି ଖେଳନ୍ତି। କୁହାଯାଏ, 1998 ମସିହାରେ କାଦୁଅ ବାଣିଜ୍ୟକୁ ବଢ଼ାଇବା ପାଇଁ ଏହି ପର୍ବଟି ଆରମ୍ଭ ହୋଇଥିଲା। ଏହି ମାଟିର ଔଷଧୀୟ ଗୁଣ ଚର୍ମ ପାଇଁ ଲାଭଦାୟକ।
ସେହିପରି ଆମେରିକାର ମିଶିଗାନ ରାଜ୍ୟରେ ଆନୁଆଲ ମଡ୍ ଡେ ପାଳନ ହୁଏ। ଏଠାରେ କାଦୁଅରେ ପୂର୍ଣ୍ଣ ଏକ ବଡ଼ ପୋଖରୀ ତିଆରି କରାଯାଏ, ଯେଉଁଥିରେ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଖେଳନ୍ତି। ବୋଉ, ହୋଲି ଖେଳିବାର ଆଉ କିଛି ଉପାୟ ଅଛି ନା ଏତିକି? ମତେ ତ ଏତିକି ଜଣାଅଛି। ତମକୁ ଯଦି ଆଉ ଅଧିକା କିଛି ଜଣାଥିବ, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବ। ମତେ ତ ତରଭୁଜ ଖେଳଟି ବଢ଼ିଆ ଲାଗିଲା। ଆପଣଙ୍କୁ କେଉଁ ପର୍ବଟି ଭଲ ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମର ବୁଦ୍ଧିଆ ବୁଧବାର ଏପିସୋଡ ନିଶ୍ଚୟ ଦେଖନ୍ତୁ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।